ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ନୂତନ ସଂସଦ ଭବନ ଉଦ୍ଘାଟନକୁ ନେଇ ପ୍ରଶ୍ନ କଲେ ରାହୁଲ। କହିଲେ, ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ଉଦ୍ଘାଟନ କରିବା ଉଚିତ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏଥର ନୂତନ ସଂସଦ ଭବନ ଉଦ୍ଘାଟନକୁ ନେଇ ପ୍ରଶ୍ନ କରିଛନ୍ତି। ଯାହାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଉଦ୍ଘାଟନ କରିବେ? କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଂସଦ ଗୃହର ଉଦ୍ଘାଟନ ଭୁଲ ଅଟେ। ରାହୁଲ ଏହା ବି କହିଛନ୍ତି ଯେ ରାଷ୍ଟ୍ରପତି ନୂତନ ସଂସଦ ଗୃହର ଉଦ୍ଘାଟନ କରିବା ଉଚିତ, ପ୍ରଧାନମନ୍ତ୍ରୀ ନୁହେଁ। ମେ 28ରେ ନୂତନ ଭାବରେ ନିର୍ମିତ ସଂସଦ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ସଂସଦ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହାକୁ ଉଦ୍ଘାଟନ କରିବାକୁ ଅନୁରୋଧ କରିଥିଲେ। ଲୋକସଭା ସଚିବ ଗୁରୁବାର ଏହି ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ବିବୃତ୍ତିରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସଂସଦ ଗୃହ ନିର୍ମାଣ ପାଇଁ ସମସ୍ତ ପ୍ରୟାସ ନରେନ୍ଦ୍ର ମୋଦିଙ୍କର ଅଟେ। ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ କୌଣସି ଭଲ କାମ ଦେଖନ୍ତି ନାହିଁ। ଏହା ପୂର୍ବରୁ ସଂସଦ ଗୃହର ଉଦ୍ଘାଟନର ତାରିଖକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ବାସ୍ତବରେ ମେ 28 ହେଉଛି ବିନାୟକ ଦାମୋଦର ସାବରକରଙ୍କ ଜନ୍ମଦିନ। ଏଭଳି ପରିସ୍ଥିତିରେ ଏହି ଦିନ ବାଛିବା ଏକ ରଣନୀତି ଅନୁଯାୟୀ କରାଯାଉଛି କି ବୋଲି ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଅଭିଳାଷ ପ୍ରକଳ୍ପ ବୋଲି ବର୍ଣ୍ଣନା କରି ନୂତନ ସଂସଦ ଭବନର ଆବଶ୍ୟକତା ଉପରେ କଂଗ୍ରେସ ପ୍ରଶ୍ନ କରିଛି। କଂଗ୍ରେସ କହିଛି ଯେ ବିରୋଧୀଙ୍କର ସ୍ୱର ଦବାଇବା ପରେ ଏଭଳି କୋଠାର ଆବଶ୍ୟକତା କ'ଣ? ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ, ବିଧାନମଣ୍ଡଳର ମୁଖ୍ୟ ନୁହନ୍ତି କହି ଅନେକ ବିରୋଧୀ ନେତା ମଧ୍ୟ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା କଥାରେ ଆପତ୍ତି କରିଛନ୍ତି। ଏଆଇଏମ୍ଆଇଏମ୍ର ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ପଚାରିଛନ୍ତି ଯେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ କାହିଁକି ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ନାହିଁ? ପ୍ରଧାନମନ୍ତ୍ରୀ କାହିଁକି ଉଦ୍ଘାଟନ କରିବେ? ସେ କାର୍ଯ୍ୟପାଳିକା ମୁଖ୍ୟ ଅଟନ୍ତି, ବିଧାନମଣ୍ଡଳ ମୁଖ୍ୟ ନୁହନ୍ତି। ଆମର କ୍ଷମତା ପୃଥକୀକରଣ ବ୍ୟବସ୍ଥା ରହିଛି। ତେଣୁ ମାନ୍ୟବର ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ ଏହାକୁ ଉଦ୍ଘାଟନ କରିପାରିବେ। ଏହା ସର୍ବସାଧାରଣ ଅର୍ଥରେ ନିର୍ମିତ। ପ୍ରଧାନମନ୍ତ୍ରୀ ତାଙ୍କ ବନ୍ଧୁମାନଙ୍କର ନିଜସ୍ୱ ପାଣ୍ଠିରୁ ଏଥିପାଇଁ ଅର୍ଥ ଦେଇଥିବା ଭଳି ଆଚରଣ କରୁଛନ୍ତି କାହିଁକି? ନୂତନ ସଂସଦର ଲୋକସଭାରେ 888 ସଦସ୍ୟ ଏବଂ ରାଜ୍ୟସଭାରେ 384 ଜଣ ସଦସ୍ୟଙ୍କୁ ବସାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନର ସଂସଦ ଗୃହରେ ଲୋକସଭାରେ 550 ସଦସ୍ୟ ଥିବାବେଳେ ରାଜ୍ୟସଭାରେ 250 ଜଣ ବସିବାର ବ୍ୟବସ୍ଥା ରହିଛି। ନୂତନ ସଂସଦ ଭବନ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପର ଏକ ଅଂଶ, ଯାହା ଅଧୀନରେ ନୂଆଦିଲ୍ଲୀରେ ଦେଶର ଶକ୍ତି କେନ୍ଦ୍ରର ନବୀକରଣ କରାଯାଉଛି। ଏହା ଅଧୀନରେ କେନ୍ଦ୍ରୀୟ ଜନସମ୍ପର୍କ ବିଭାଗ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାକୁ ନବୀକରଣ କରାଯାଉଛି। ଏକ ସାଧାରଣ କେନ୍ଦ୍ରୀୟ ସଚିବାଳୟ, ପ୍ରଧାନମନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟ ଏବଂ ବାସଭବନ ସହିତ ଏକ ନୂତନ ଉପରାଷ୍ଟ୍ରପତି ଏନକ୍ଲେଭ୍ ନିର୍ମାଣ କରାଯାଉଛି। Bureau report, rising Odisha.